ଦୁଇ ସାଙ୍ଗ ନିଜ ନିଜ ସ୍ତ୍ରୀକୁ ବଦଳାଇ ଦେଲେ। ଜଣେ ସାଙ୍ଗ ଅନ୍ୟର ସ୍ତ୍ରୀକୁ ନେଇ ଫେରାର ହେଇଗଲା, ଆଉ ଜଣେ ସାଙ୍ଗ ଅନ୍ୟର ସ୍ତ୍ରୀ ପିଲାଙ୍କୁ ଆଣି ଶେଷରେ ନିଜ ପାଖରେ ରଖିଲା। ଦର୍ଶକ ବନ୍ଧୁ, ଏ ଦୁଇ ସାଙ୍ଗକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସେଇ ପ୍ରଥମ ସାଙ୍ଗ, ଯାହାର ନାଁ ହେଉଛି ଦେବରାଜ, ଯିଏକି ଏହି ଜ୍ୟୋତ୍ସ୍ନା ନାମକ ମହିଳାଙ୍କୁ ପୂର୍ବରୁ ବିବାହ କରିଥିଲା ଆଉ ଦୁଇଟା ଝିଅର ବାପା ମଧ୍ୟ ବନିଥିଲା। କିନ୍ତୁ ଶେଷରେ ଦେବରାଜ ନିଜ ସାଙ୍ଗର ସ୍ତ୍ରୀକୁ ଧରି ଫେରାର ହେଇଗଲା। ଆଉ ଅନ୍ୟପଟରେ ଇଏ ହେଉଛି ଦ୍ୱିତୀୟ ସାଙ୍ଗ ଉମେଶ, ଯିଏକି ଏହି ମନୀଷା ନାମକ ମହିଳାକୁ ବିବାହ କରିଥିଲା। ଆଉ ଦୁଇ ଜଣ ଭଲ ସାଙ୍ଗ ହେଇଥିବାରୁ ଦୁହେଁ ଦୁହିଁଙ୍କ ଘରକୁ ଯିବା ଆସିବା କରି କଥାବସା ହେଉଥିଲେ। କିନ୍ତୁ ତା ଭିତରେ ଏହି ଦେବରାଜ ସହିତ ଉମେଶର ସ୍ତ୍ରୀ ମନୀଷା ଭିତରେ ପ୍ରେମ ହୋଇଯାଇଥିଲା। ଦେବରାଜର ସ୍ତ୍ରୀ ଥିଲା, ଦୁଇ ଦୁଇଟା ଝିଅ ମଧ୍ୟ ଥିଲେ, ତଥାପି ଦେବରାଜ ମନୀଷାକୁ ଧରି ପ୍ରେମ କରୁଥିଲା। ଆଉ ଶେଷରେ ଦେଖୁ ଦେଖୁ ଦେବରାଜ ସାଙ୍ଗର ସ୍ତ୍ରୀ ଏ ମନୀଷାକୁ ଧରି ଫେରାର ହୋଇଯାଇଥିଲା। ଆଉ ପରେ ଦର୍ଶକ ବନ୍ଧୁ, ଅନ୍ୟପଟରେ ଦ୍ୱିତୀୟ ସାଙ୍ଗ ଉମେଶ ସ୍ତ୍ରୀ ଚାଲିଗଲା ପରେ ଏବେ ଦେବରାଜର ସ୍ତ୍ରୀ ଏବଂ ଦୁଇ ଝିଅଙ୍କୁ ଆଣି ନିଜ ପାଖରେ ରଖିଲା, ଯାହାକୁ ନେଇ ଏମିତି ଗୋଟିଏ ଅଜବ ଗଜବ ପ୍ରେମ କାହାଣୀ ସବୁଠି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ସିନ୍ଧେକଲା ଥାନା ଟିଟିସିଲେଟ ଗାଁର ଦେବରାଜ ଭୋଇ ଝରିଆଲ ଗାଁର ଏ ଜ୍ୟୋତ୍ସ୍ନା ଭୋଇଙ୍କୁ ସାମାଜିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ଆଉ ଅନ୍ୟପଟରେ ମହାରାଷ୍ଟ୍ରର ଏହି ଉମେଶ ବଙ୍ଗୋମୁଣ୍ଡା ଥାନା ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଗାଡ଼ି ଚାଳକ ଭାବେ କାମ କରୁଥିବା ବେଳେ ଉମେଶ ଆଉ ଦେବରାଜଙ୍କ ଭିତରେ କେମିତି କେଜାଣି ବନ୍ଧୁତା ସ୍ଥାପନ ହୋଇଯାଇଥିଲା। କିନ୍ତୁ ପରେ ଦେବରାଜ ଉମେଶର ସ୍ତ୍ରୀ ଏହି ମନୀଷାକୁ ଧରି ଫେରାର ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା, ଯାହାଫଳରେ ଉମେଶ ଦେବରାଜର ସ୍ତ୍ରୀ ଏବଂ ଦୁଇ ଝିଅଙ୍କୁ ନେଇ ବଙ୍ଗୋମୁଣ୍ଡାରେ ଏକ ଘର ଭଡ଼ା ନେଇ ନିଜ ପାଖରେ ରଖିବା ଆରମ୍ଭ କଲା। କିନ୍ତୁ ତା ଭିତରେ ଦେବରାଜ କୁଆଡ଼େ ରାଗରେ ପୂର୍ବତନ ସ୍ତ୍ରୀ ପାଖରେ ଥିବା ଏହି ମୋଟରସାଇକେଲକୁ ପୋଡ଼ି ଦେଇଥିବା ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଦେବରାଜର ସ୍ତ୍ରୀ ଜ୍ୟୋତ୍ସ୍ନା ଥାନାରେ ପ୍ରଥମ ସ୍ୱାମୀ ଦେବରାଜ ନାଁରେ ଲିଖିତ ଅଭିଯୋଗ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଦୁଇ ସାଙ୍ଗ ଏମିତି ନିଜ ନିଜ ସ୍ତ୍ରୀକୁ ଅଦଳ ବଦଳ କରି ଅଜବ ପ୍ରେମ କାହାଣୀ ଆରମ୍ଭ କରିଛନ୍ତି, ତାକୁ ନେଇ ଅଞ୍ଚଳବାସୀ ଯେମିତି ଦୁଇ ସାଙ୍ଗ ଏବଂ ଦୁଇ ସ୍ତ୍ରୀକୁ ସମାଜରୁ ବାହାର କରି ଦଣ୍ଡ ଦେବାକୁ କହିଛନ୍ତି। କିନ୍ତୁ ତା ଭିତରେ ଜ୍ୟୋତ୍ସ୍ନା ମୁଁ ଉମେଶକୁ ବାହା ହେଇନି, ଆମେ ଭାଇ ଭଉଣୀ ଭଳି ଚଳୁଛୁ ବୋଲି ଗଣମାଧ୍ୟମ ଆଗରେ ଜଣାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଯିଏ ବି ଶୁଣୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି, କାରଣ ଏଇଠି ଜଣିଏ ସାଙ୍ଗ ଅନ୍ୟ ସାଙ୍ଗର ସ୍ତ୍ରୀକୁ ନେଇ ଚାଲିଯାଇଛି ଏବଂ ଅନ୍ୟ ସାଙ୍ଗ ପ୍ରଥମ ସାଙ୍ଗର ସ୍ତ୍ରୀ ଏବଂ ପିଲାକୁ ନେଇ ନିଜ ପାଖରେ ରଖି ପରିବାର ଭଳି ପ୍ରତିପୋଷଣ କରିଆସୁଛି, ଯାହାକୁ ନେଇ ଏମିତି ଗୋଟିଏ ଅଜବ ଗଜବ ପ୍ରେମ କାହାଣୀ ବର୍ତ୍ତମାନ ସାରା ବଲାଙ୍ଗୀର ଜିଲ୍ଲା ସହିତ ଓଡ଼ିଶାକୁ ମଧ୍ୟ ଚହଲାଇ ଦେଇଛି।
मैं उमेश निम्बार्ते नागपुर से, ठीक है।
हम्म।
मेरा व्यवसाय ड्राइविंग।
हम्म।
कांटामांझी 4 साल रह चुका हूँ, 8 साल यहाँ बंगोमुंडा हुआ है।
तो
देवराज भोई जो है मेरे साले का साला, ठीक है।
हम्म।
उसकी मिसेस रिश्ते में मेरी एक बहन लगती है, ठीक है, और मेरी मिसेस उसकी बहन लगती है।
हम्म। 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 तो
वो हिसाब से वो लोग तो बहन भाई बहन के रिश्ता बना के भाग गए। अब ये दो छोटे बच्चे जो है, इनका केयर टेकर बन के मैं इनको रखा हूँ, मतलब पूरा फैमिली के हिसाब से।
हाँ। हम्म।
मेरे घर में आना जाना, सास ससुर बोलो या काकी काका बोलो, जो भी है मेरे घर में आना जाना चालू है।
हम्म। हम्म। तो आपका बीवी को वो लेकर के भाग गया।
वो हाँ, वो देवराज भोई, मनीषा निम्बार्ते वो रुक्मणी माझी, वो लेके भागा है और कांटामांझी में है, पीएचडी ऑफिस में काम करता है।
हम्म। हाँ। फिलहाल आप उनके बीवी को, उनको बीवी बच्चे को आप केयर टेकर बन कर रखे हैं।
और हाँ, केयर टेकर के हिसाब से रखा हुआ है।
हम्म।
और ये रुक्मणी माझी है, बिरना रास्ता में जो उत्कल बाल आश्रम है वहाँ पे डमी डॉक्यूमेंट से ड्यूटी कर रही है।
हम्म।
बस।
तो अब जो कल जो घटना घटा उस टाइम कहाँ पे थे और?
हाँ, घटना घटा, मैं जो है जस्ट आया था कुछ काम से, विदिन सेकंड लड़की रो रही थी, मैं बैठ गया।
हम्म। हम्म। हम्म।
बस उतनी देर में, मतलब 1-2 मिनट भी नहीं हुआ, उतनी देर में गाड़ी जल के ब्लास्ट हो गया।
हम्म। करके बाइक जला दिया। हम्म। तो क्या कहना चाहेंगे इस बारे में आप?
नहीं, क्या कहना चाहेंगे बोलने से, देखो उसको तो देखो, इसको भी धोखा है, मेरे को भी धोखा है।
हम्म।
मतलब इतना बड़ा गुंडा हो गया तो उसमें क्या हमारा क्या वैल्यू क्या है जो।
ହଉ ସାର୍, ସେମାନେ ମୋର ଆମେ ସ୍ୱାମୀ ସ୍ତ୍ରୀ ତ ଦୁଇଟା ରହୁଥିଲୁ। ତ ମୋର୍ ସ୍ୱାମୀ ଗୁଟେ ମାଇଝି ଧରିକରି ପଲେଇ ଗଲେ। ତାପରେ ଏଇଟା ବର୍ଷେ ହେଲା ମୁଇଁ ବି ଇନ ମୋତେ ସାମାନ ପତ୍ର ଦେଲେ। ତାପରେ ଆସିକରି ମୁଇଁ ଇନ ରହୁଛେଁ। ସବୁ ଗାଡ଼ି ଘୋଡ଼ା ସାମାନ ଦେଲେ ସବୁ।
ତାପରେ ଆସିକରି ମୁଇଁ ଇନ ରହୁଛେଁ ବୋଇଲେ ମୋର୍ ବାଇକ୍ ବି ଅଛି ଇନ, ତ ଥିଲା ଘର ପାଖେ। ସେମାନେ ଆଇଲେ ଆରୁ ପେଟ୍ରୋଲ ଡାଲି ଦେଲେ ଆରୁ ମାଚିସ୍ ମାରିଦେଲେ ଆରୁ ପଲେଇଗଲେ। ମୁଇଁ ଯେତେବେଲେ ଉପରେ ବୁଲୁଥିଲି ବୋଇଲେ ଦେଖିଲି ଯେ ଜଲୁଥାଏ। ଦେଖା ପାଇଲା ମତେ ବୋଇଲା କି ଗାଡ଼ି ଯେନ୍ତା ପେଟ୍ରୋଲ ଡାଲି କରି ମାଚିସ୍ ମାରି ଦେଇକରି ଜାଲି ଦଉଛେଁ, ତୋକେ ବି ଦିନେ ହେନ୍ତା କରି ପେଟ୍ରୋଲ ଡାଲି କରି ମାଚିସ୍ ମାରିକରି ଜାଲି ଦେମି ବୋଲି କହିଲେ ଆର୍ ପଲାଲେ। କାଁଥି ଲାଗି ଏନ୍ତା କରୁଛୁ ଯେ ମୁଇଁ ତ ଜାନବାନି ସାର୍। ମୁଇଁ ତ ତାର୍ ନ ସମ୍ପର୍କ ତ ନାଇଁ ନ ଆମର ଏବେ ସ୍ୱାମୀ ସ୍ତ୍ରୀ ହିସାବରେ।
हम्म।
ଆମେ ତ ଥାନାରେ ସବୁ ସାମାନ ପତ୍ର ନେଇକରି ମୁଇଁ ତ ମୋର୍ ହିସାବରେ ରହିଛେଁ। ସେ କାଁଥି ଲାଗି ଏନ୍ତା କରୁଛି ମୁଇଁ ନିଜେ ବି ଜାନି ନି ପାରବା। ଫିର୍ ମୋର୍ ଦୁଇଟା ଛୁଆ ବି ଅଛି।
हम्म।
ମତେ 5000 ଦେମି ବୋଲି ଯଦି ବର୍ଷେ ହେଲାନ ଲେଖିଛନ୍ ବି ଥାନାରେ ବି ଦେଇ ନି ପାରବା, ଫିର୍ ବି ମୁଇଁ ଚୁପ୍ ପଡ଼ିଛେଁ।
हम्म।
ହଁ, ଥାନା ବାଲେକେ ଯାଇକରି କହିଲି ଯେ ସାର୍, ମୋର୍ ତ ସାମାନ ପତ୍ର ମୁଇଁ ଆନିଥିଲି ଆର୍ ମୋର୍ ବାଇକ୍ ସେ ଆସିକରି ରାତି 7:30ଟାକେ ପେଟ୍ରୋଲ ଡାଲି କରି ମାଚିସ୍ ମାରି ଦେଇକରି ସେମାନେ ପଲେଇ ଗଲେ। ଉମେଶ ନିମ୍ବାର୍ତ୍ତି ବୋଲସନ୍, ତାକର୍ ମାଇଝିକେ ଧରିକରି ପଲାଲେ। ସେମାନେ ମତେ କହୁଥିଲେ ଯେ ମୋର 18 ବର୍ଷରୁ ତାର୍ ସାଙ୍ଗେ ସମ୍ପର୍କ ଥିଲା, ମୁଇଁ ତାକେ ଛାଡ଼ି ନି ପାରେ, ତୋକେ ପଛେ ଛାଡ଼ିଦେମି, ସେନ୍ତା କହୁଥିଲେ।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକ ରିପୋର୍ଟ, ଏୱାନ୍ ଓଡ଼ିଆ।